ଗଞ୍ଜେଇ ବେପାର କରି ମହିଳା ଗିରଫ। କଟକ ବିଡ଼ାନାସୀ ଥାନା ନଳିନୀ ମଣ୍ଡପ ନିକଟରୁ ମହିଳା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ମହିଳା ଯଶୋଦା ଦାସ। ଗିରଫ ମହିଳାଙ୍କ ନିକଟରୁ 4 କେଜି 500 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,15,000 ଟଙ୍କା। ମହିଳାଙ୍କଠାରୁ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଗଞ୍ଜେଇ ବେପାର କରି ମହିଳା ଗିରଫ। କଟକ ବିଡ଼ାନାସୀ ଥାନା ନଳିନୀ ମଣ୍ଡପ ନିକଟରୁ ମହିଳା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ମହିଳା ଯଶୋଦା ଦାସ। ଗିରଫ ମହିଳାଙ୍କ ନିକଟରୁ 4 କେଜି 500 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,15,000 ଟଙ୍କା। ମହିଳାଙ୍କଠାରୁ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଗଞ୍ଜେଇ ବେପାର କରି ମହିଳା ଗିରଫ। କଟକ ବିଡ଼ାନାସୀ ଥାନା ନଳିନୀ ମଣ୍ଡପ ନିକଟରୁ ମହିଳା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ମହିଳା ଯଶୋଦା ଦାସ। ଗିରଫ ମହିଳାଙ୍କ ନିକଟରୁ 4 କେଜି 500 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,15,000 ଟଙ୍କା। ମହିଳାଙ୍କଠାରୁ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଗଞ୍ଜେଇ ବେପାର କରି ମହିଳା ଗିରଫ। କଟକ ବିଡ଼ାନାସୀ ଥାନା ନଳିନୀ ମଣ୍ଡପ ନିକଟରୁ ମହିଳା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ମହିଳା ଯଶୋଦା ଦାସ। ଗିରଫ ମହିଳାଙ୍କ ନିକଟରୁ 4 କେଜି 500 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,15,000 ଟଙ୍କା। ମହିଳାଙ୍କଠାରୁ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଗଞ୍ଜେଇ ବେପାର କରି ମହିଳା ଗିରଫ। କଟକ ବିଡ଼ାନାସୀ ଥାନା ନଳିନୀ ମଣ୍ଡପ ନିକଟରୁ ମହିଳା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ମହିଳା ଯଶୋଦା ଦାସ। ଗିରଫ ମହିଳାଙ୍କ ନିକଟରୁ 4 କେଜି 500 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,15,000 ଟଙ୍କା। ମହିଳାଙ୍କଠାରୁ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଗଞ୍ଜେଇ ବେପାର କରି ମହିଳା ଗିରଫ। କଟକ ବିଡ଼ାନାସୀ ଥାନା ନଳିନୀ ମଣ୍ଡପ ନିକଟରୁ ମହିଳା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ମହିଳା ଯଶୋଦା ଦାସ। ଗିରଫ ମହିଳାଙ୍କ ନିକଟରୁ 4 କେଜି 500 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,15,000 ଟଙ୍କା। ମହିଳାଙ୍କଠାରୁ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଗଞ୍ଜେଇ ବେପାର କରି ମହିଳା ଗିରଫ। କଟକ ବିଡ଼ାନାସୀ ଥାନା ନଳିନୀ ମଣ୍ଡପ ନିକଟରୁ ମହିଳା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ମହିଳା ଯଶୋଦା ଦାସ। ଗିରଫ ମହିଳାଙ୍କ ନିକଟରୁ 4 କେଜି 500 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,15,000 ଟଙ୍କା। ମହିଳାଙ୍କଠାରୁ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଗଞ୍ଜେଇ ବେପାର କରି ମହିଳା ଗିରଫ। କଟକ ବିଡ଼ାନାସୀ ଥାନା ନଳିନୀ ମଣ୍ଡପ ନିକଟରୁ ମହିଳା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ମହିଳା ଯଶୋଦା ଦାସ। ଗିରଫ ମହିଳାଙ୍କ ନିକଟରୁ 4 କେଜି 500 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,15,000 ଟଙ୍କା। ମହିଳାଙ୍କଠାରୁ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଗଞ୍ଜେଇ ବେପାର କରି ମହିଳା ଗିରଫ। କଟକ ବିଡ଼ାନାସୀ ଥାନା ନଳିନୀ ମଣ୍ଡପ ନିକଟରୁ ମହିଳା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ମହିଳା ଯଶୋଦା ଦାସ। ଗିରଫ ମହିଳାଙ୍କ ନିକଟରୁ 4 କେଜି 500 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,15,000 ଟଙ୍କା। ମହିଳାଙ୍କଠାରୁ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।